ପୁରୁଣା ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ମିଳିଛି। ଗାଡ଼ି ମାଲିକମାନେ ୧୫ ବର୍ଷର ପୁରୁଣା ଗାଡ଼ିକୁ ମଧ୍ୟ ଏଣିକି ଚଳାଇ ପାରିବେ। ଗାଡ଼ି ପୁରୁଣା ହେଲେ ବି ଏହାର ଫିଟନେସ୍ ଠିକ୍ ଥିବା ଦରକାର। କିଛିଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ୧୫ ବର୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାକୁ ଆସିପାରିବ ନାହିଁ। ମୁଖ୍ୟତଃ ପୁରୁଣା ଗାଡ଼ି ଚାଲିବା ଦ୍ୱାରା ପ୍ରଦୂଷଣ ବଢ଼ିବ। ମାତ୍ର ପରିବହନ ବିଭାଗ ଦ୍ୱାରା ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ୧୫ ବର୍ଷରୁ ଅଧିକ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ କରାଯାଇପାରିବ। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବୈଧ ଥିବା ଯାଏ ଏହା ଚାଲିପାରିବ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ୧୫ ବର୍ଷରୁ ଅଧିକ ପୁରୁଣା ଗାଡ଼ିର ସଂଖ୍ୟା ଲକ୍ଷାଧିକ ହେବ। ତେଣୁ ଗାଡ଼ିର ମାଲିକମାନେ ଚିନ୍ତାରେ ପଡ଼ିଯାଇଥିଲେ ଯେ ପରିବହନ ବିଭାଗ ଯଦି ସେମାନଙ୍କର ଗାଡ଼ିକୁ ଚଳାଇବା ପାଇଁ ଅନୁମତି ନ ଦିଅନ୍ତି, ତାହେଲେ ଅବସ୍ଥା କ'ଣ ହେବ? ସେ ଯାହା ହେଉ, ଏବେ ପୁରୁଣା ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ମିଳିଯାଇଛି ଯେ ସେମାନେ ମଧ୍ୟ ନିର୍ଭୟରେ ଗାଡ଼ି ଚଳାଇ ପାରିବେ। Bureau report, DTV Odia.